ଏଠି ଆଲୋଚନା କର ରେ ମୋ ସାଙ୍ଗର ଭାଇ,
ଆହା।
ଏଠି ଆଲୋଚନା କରେ ମୋ ସାଙ୍ଗର ଭାଇ,
ହୋ ହୋ।
ଆଉ କହିବା କଥାକୁ ମନେ ରଖିତା ତୁହି,
ଠିକ।
ଆଉ କହିବା କଥାକୁ ମନେ ରଖିତା ତୁହି।
ଆହା।
ଅତନେ ଆସିଲି ଯତନେ ଆସିଲି, ଅତନେ ଆସିଲି ଯତନେ ଆସିଲି, ଦେଖ ଚିପା ଚିପି କରି ଭାଇ ପୁରେଇ ଦେଲି, ଦେଖ ଚିପା ଚିପି କରି ଭାଇ ପୁରେଇ ଦେଲି। ମାରୁ ମାରୁ ଯେତେବେଳେ ପଶିଗଲା, ମାରୁ ମାରୁ ଯେତେବେଳେ ପଶିଗଲା, ହସି ହସି ଭାଇ ଚାଲି ତ ଗଲା,
ଆହା।
ହସି ହସି ଭାଇ ସେ ଚାଲି ତ ଗଲା।
ହୋ ହୋ।
ଏ ପ୍ରଶ୍ନ ଉତ୍ତର ମତେ ଦିଅ ବୁଝାଇ ମୋ ଗାୟକ ଭାଇ, ଶୁଣୁଥିବେ ସବାଜନେ ମନ କର୍ଣ୍ଣ ଦେଇ।
ହୋ ହୋ। ଆହା।
ଆଜି ଶୁଭେ ଦୀପ ରାତ୍ର ପାଇ ମୋ ଗାହାଣ ଭାଇ, ଆଜି ଶୁଭେ ଦୀପ ରାତ୍ର ପାଇ।
କାହାଣୀ ଭାଇ। ବାୟା, କଣଟା ପଚାରିଲୁ? ଭଲ କିରି କଥାରେ କରେ ପୁଅ, ଗୀତରେ ଗାଇଲେ ମୁଁ ଶୁଣି ପାରୁନି, ବୁଝି ପାରୁନି।
ବୁଝିପାରିଲୁ?
ମତେ କଥାରେ ବୁଝେଇକିରି କହ।
ଫିଟେଇ କହିବି।
ହଁ।
ଅତନେ ଆସିଲି ଯତନେ ଆସିଲି,
ଅତନେ ଆସିଲି ଯତନେ ଆସିଲି,
ଚିପା ଚିପି କରି ଭାଇ ପୁରେଇ ଦେଲି।
ଭାଷାକୁ ଠିକ କରେ। ଭାଷା ଠିକ ଯିଏ ଆଗ ନଥିବ ତାକୁ ଖାଲି ମାଡ଼ ଲଡ଼ା।
ବେଲେ ମତେ ତୁ ମାଣ୍ଡ କାଇଁ ମାରୁଛୁ?
ଆରେ ମୂର୍ଖ, କଣ କହୁଛୁ? ଅତନେ ଆସିଲି ଯତନେ ଆସିଲି, ଚିପା ଚିପିକିରି ତାପରେ
ପୁରେଇ ଦେଲି। ମାରୁ ମାରୁ ପଶିଗଲା, ହସି ହସି ଚାଲିଗଲା।
ହେଡ ସେ ଜାଣିଦେଲେ ଆଉ। ହେଲେ ଭାଇଆରେ, ଏ ପ୍ରଶ୍ନଟା ଯୋଉ ପଚାରିଲୁ ଏଇଟା ପୁରାଣ ନା?
ପୁରାଣ ଠୁରାଣ କହିପାରିନି, 10 ଟଙ୍କା ଦେଇଛି ପଚାରୁଛି।
ହେଲେ ଭାଇଆ, ପୁରାଣ କି ଠୁରାଣ ଜାଣିନି। ଆଚ୍ଛା, ଏଟା କାହିଁରେ ଲେଖା ହେଇଛି?
ବହିରେ।
କୋ ବହିରେ?
ଓଡିଆ ବହିରେ।
କୋ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଆରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା ଶୁଣରେ ଏନନ୍ଦ୍ରି ପିଲା।
କିଏ ରେ ଏନାଦ୍ରି ପିଲା?
ତୁ ଆଗା।
ତୁ କା ଏନାଦ୍ରି ପିଲା ଭଳିଆ ଦୁସୁରେ ପୁଅ, ମୁଁ କଣ ଏନାଦ୍ରି ପିଲା ବୋଲି ମତେ କହୁଛୁ?
କିଏ? ମୁଁ ଭଲ ପିଲାଟା।
ଇଆଡା ବାଇଆରେ ଦେଖେ, ଏଇଟା ଗୋଟେ ପଣ୍ଡିତ ସଭା। ଏ ପଣ୍ଡିତ ସଭାରେ ବାହ୍ୟ ଜ୍ଞାନ ଉପରେ ଆଲୋଚନା କରିବା ଶାସ୍ତ୍ର ସମ୍ମତ ନୁହଁ।
ନା।
ଗୋଟେ ସଭାରେ ବାହ୍ୟ ଜ୍ଞାନ ବ୍ରହ୍ମ ଜ୍ଞାନ ଆଲୋଚନା କରିବା ଶାସ୍ତ୍ର ମନା କରୁଛି।
ନାଇଁ, ଆଲୋଚନା କର ନା।
ତୁ ଯୋଉ ମତେ ପ୍ରଶ୍ନଟା ପଚାରିଛୁ ଭାଇଆ, ଇଏ ବାହ୍ୟରେ ପଚାରିଛୁ ନା ପୁରାଣରେ ପଚାରିଛୁ ନା କେମିତି ପଚାରିଛୁ ସେଟା ତତେ ଏକା ଜଣା, ମୁଁ ଜାଣିନି। ହେଲେ ଭାଇଆ, ତୁ ଯୁଆଡୁ ପଚାରିଲେ ମଧ୍ୟ ମୁଁ ଚେଷ୍ଟା କରିବି, ଗାୟକର ଧର୍ମ ହେଲା ତାକୁ ପୁରାଣ ମତରେ ବୁଝେଇବା।
ବୁଝଉନୁ।
ଆଜୁ ବାଜୁ କହିକିରି ବୁଝେଇଲେ ହବନି, ପୁରାଣ ଜାଣିଥିଲେ କହିବ, ନହେଲେ ତୁ
ଏ ଆବୁ ଜାବୁ କି କଥା ବା?
ହେଲେ ଭାଇଆ, ପୁରାଣ ମାଧ୍ୟମରେ ଟିକେ ଆଲୋଚନା କରିବା। ମୋର ପଣ୍ଡିତ ବନ୍ଧୁମାନେ ଟିକେ କର୍ଣ୍ଣପାତ କରନ୍ତୁ। ବିଷୟବସ୍ତୁ ଟିକେ ଆଲୋଚନା କରିବା ପୁରାଣ ମାଧ୍ୟମରେ। ବାୟାର ପ୍ରଶ୍ନ ପୁରାଣରେ ହଉଛି କି ନାହିଁ ଦେଖିବା। ଆଜ୍ଞା, ପ୍ରଶ୍ନ ସମସ୍ତେ ପଚାରନ୍ତି, ଉତ୍ତରକୁ ତର୍ଜମା କରାଯାଏ। ଉତ୍ତରଟା ହେଲାଣି ବୋଲି କହିଲେ ହବ, ପ୍ରଶ୍ନକୁ ଉତ୍ତର ଠିକ ହଉଛି କି ନାହିଁ ଦେଖିବାକୁ। ପ୍ରଶ୍ନକୁ ଉତ୍ତର ଯଦି ଠିକ ହେଲା ତାହେଲେ ଆପଣ ଆପତ୍ତି କରିବା ଆବଶ୍ୟକ ନୁହଁ। ବାୟା, ପ୍ରଶ୍ନର ଉତ୍ତର ମୁଁ କହୁଛି, ଆପଣମାନେ ଟିକେ କର୍ଣ୍ଣପାତ କରନ୍ତୁ।
କହ।
ହା।
ଚଲାଓ।
ଜଗଦାନନ୍ଦ କନ୍ୟାୟ ପ୍ରଣତାତି ହରାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ।
ଶ୍ରୀ ହରି।
ହରି ହେ।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣଗ ମରଗଧରଗ ବନ୍ଦେ ବସୁନାଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟ ଚ ବରଦଂ ବନ୍ଦେ ଶିବ ଶଙ୍କର ବନ୍ଦେ ଶିବ ଶଙ୍କର।
ହେ।
ମା ଭଉଣୀ ଲୋ, ଏ ମା ଭଉଣୀ ଲୋ, ଶୁଣନ୍ତେ ମନ ଲୋ, ଶୁଣନ୍ତେ ମନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ। କେଡ଼େ ସହଜରେ ଭାଇଆ ପ୍ରଶ୍ନ ପଚାରିଲା, ପ୍ରଶ୍ନ ଶୁଣି ମୋହର ବୁଦ୍ଧି ହଜିଗଲା। ଭାଇଆ ପଚାରୁଛି କଣ? ଅତନେ ଆସିଲି ଯତନେ ଆସିଲି_ଚିପା ଚିପି କରିରେ ପୁରେଇ ଦେଲି, ମାରୁ ମାରୁ ଯେତେବେଳେ ପଶିଗଲା, ହସି ହସି ସେ ଝିଅ ଚାଲିଗଲା, ହସି ହସି ସେ ଝିଅ ଚାଲିଗଲା। ଏହାର ଉତ୍ତରରେ ଦେବା ବୁଝାଇ, ସତ୍ୟ ଯୁଗରୁ ଉତ୍ତର କହିବି ମୁହିଁ, ଶୁଣୁଥିବେ ମୋହର ପଣ୍ଡିତ ଭାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ। ସତ୍ୟ ଯୁଗେ ସତ୍ୟ ଯୁଗେ ଜୟ ବିଜୟ ଦୁଇ ଭାଇ ଥିଲେ, ସତ୍ୟ ଯୁଗେ ଜୟ ବିଜୟ ଦୁଇ ଭାଇ ଥିଲେ। ଆରେ ଭଗବାନଙ୍କର ଭକ୍ତ ଅଟନ୍ତି ହଲେ, ଆରେ ପରମ ବ୍ରହ୍ମଙ୍କ ଭକ୍ତ ଅଟନ୍ତି ହଲେ। ଭାଇଆରେ ଭଗବାନ ପରମବ୍ରହ୍ମଙ୍କର ଦିଟା ଭକ୍ତ ଥିଲେ ଜୟ ବିଜୟ, ତୁ ଜାଣିଥିବୁ ଭାଇ।
ଆଚ୍ଛା ଆଚ୍ଛା।
ଏ ଜୟ ବିଜୟ ଭଗବାନ ପରମବ୍ରହ୍ମଙ୍କର ଭକ୍ତ।
ଆଚ୍ଛା।
ଦିନେ ଭଗବାନ ବିଷ୍ଣୁ କହୁଛନ୍ତି ଜୟ ବିଜୟକୁ, ଆରେ ଭକ୍ତ ଦୁଇ ଜଣ, ତମେ ତ ମତେ ତପସ୍ୟା କଲ, ମତେ ସେବା କଲ, ମତେ ପୂଜା କଲ, ମୋ ପାଖରେ ତମେ ସବୁବେଳେ ରହିଲ।
କଣ? ରହିଲ।
ତମେ ଗୋଟେ କାମ କର, ଶିବଙ୍କୁ ତମେ କେବେ ମଧ୍ୟ ପୂଜା କରିନ ତୁମେ ଟିକେ ଯିବ ଶିବଙ୍କୁ ପୂଜା କରି ତପସ୍ୟା କର।
କଣ? ନା। ଆଚ୍ଛା ଆଚ୍ଛା।
ଏ କଥା ଶୁଣି ଜୟ ବିଜୟ କଣ କଲେ ରେ ଧନ?
କଣ କଲେ?
ଆରେ ଏହି କଥା ଶୁଣି ଜୟ ବିଜୟ ଗଲେ, ଏହି କଥା ଶୁଣି ଜୟ ବିଜୟ ଗଲେ, ବନସ୍ତ ମଧ୍ୟରେ ତପ ଆଚରିଲେ। ଆରେ ବନସ୍ତ ମଧ୍ୟରେ, ଆରେ ବନସ୍ତ ମଧ୍ୟରେ ତପ ଆଚରିଲେ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ତପରେ ଅଛନ୍ତି ଦୁଇ ଭାଇ ଜାଣ, ତପସ୍ୟାରେ ଶିବ ବାବୁ ସନ୍ତୁଷ୍ଟ ହୋଇଲେ ରେ, ସନ୍ତୁଷ୍ଟ ହୋଇଲେ। ମହାଦେବ ଆସି ଭକ୍ତଙ୍କ ପାଶରେ ମିଳିଲେ, ମହାଦେବ ଆସି ଭକ୍ତଙ୍କ ପାଶରେ ମିଳିଲେ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ସମାଜ, କଣ ହେଲା ନା ଜୟ ବିଜୟ ଭଗବାନ ଶିବଙ୍କୁ ତପସ୍ୟାରେ ରତ ଅଛନ୍ତି। ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ଦୁଇ ଭାଇଙ୍କ ପାଖରେ ଆସି ପହଞ୍ଚିଗଲେ। କହିଲେ ରେ ଭକ୍ତ, ତୁମ ତପସ୍ୟାରେ ଆମେ ସନ୍ତୁଷ୍ଟ, ତୁମେ ଯାହା ମାଗୁଛ ମାଗ, ତୁମକୁ ଆମେ ପ୍ରଦାନ କରିବୁ। ସେତେବେଳେ ଭକ୍ତ ଦୁଇ ଜଣ କଣ ମାଗିଲେ ଶିବଙ୍କୁ? ଦେଖିଦେଲେ ଭଗବାନ ଶିବଙ୍କ ହସ୍ତରେ ଗୋଟେ ତ୍ରିଶୂଳ ଅଛି। ବାଇଆ, ଭଗବାନ ଶିବଙ୍କ ହସ୍ତରେ ଗୋଟେ ତ୍ରିଶୂଳ ଥିଲା।
ଓ ଥିଲା।
ତ୍ରିଶୂଳକୁ ଦେଖି ଦୁଇ ଭାଇଙ୍କର ଲୋଭ ହେଲା।
ଲୋଭ।
ବୋଇଲେ ଆଉ କିଛି ମାଗିବାନି ରେ ଭାଇନା, ଏ ଭାଇନା, ଯଦି ମାଗିବା ଶିବଙ୍କର ସେଇଟା ଏକା ମାଗିଦେବା।
ହଁ ହଁ, କୋଉଟା?
ଶିବଙ୍କର ସେଇଟା ବୋଲେ ତ୍ରିଶୂଳ।
ହଁ, ସେଇ ଜିନିଷଟା,
ଶିବଙ୍କର ତ୍ରିଶୂଳଟାକୁ ମାଗିବା ପାଇଁ ଆଜି ଦୁଇ ଭାଇ ଚିନ୍ତା କରିଛନ୍ତି।
ସେଇ ଜିନିଷଟା
ଆରେ ଶିବଙ୍କ ତ୍ରିଶୂଳକୁ ଦୁଇ ଭାଇ ଯେ ମାଗିଲେ, ଆରେ ଶିବଙ୍କ ତ୍ରିଶୂଳ ଦୁଇ ଭାଇ ଧରି, ଆରେ ଶିବଙ୍କ ତ୍ରିଶୂଳ ଦୁଇ ଭାଇ ଧରି ଆନନ୍ଦ ମନରେ ମିଳିଲେ ସତ୍ବରୀ। ଗୃହକୁ ଧରି ତ୍ରିଶୂଳ ଚଳିଲେ, ଆରେ ଗୃହକୁ ଧରି ରେ ତ୍ରିଶୂଳ ଚଳିଲେ, ତ୍ରିଶୂଳକୁ ଅତି ଜାଗ୍ରତରେ ରଖିଲେ। ଏ ତ୍ରିଶୂଳକୁ ଦୁଇ ଭାଇ ଅତି ଜାଗ୍ରତେ ରଖିଲେ। ପଣ୍ଡିତ ସମାଜ, ଦୁଇ ଭାଇ ତ୍ରିଶୂଳ ହେଲା ଗୋଟିଏ। ଅତି ଆନନ୍ଦରେ ଦୁଇ ଭାଇ ତ୍ରିଶୂଳଟିକୁ ଜାଗ୍ରତରେ ରଖିଛନ୍ତି। ରଖିବା ସମୟରେ ହେଲା କଣ, କିଛି ଦିନ ଗତ ହୋଇଗଲା। ଗତ ହେବା ପରେ ଏ ଦି ଭାଇଙ୍କ ମଧ୍ୟରେ ଗୋଟିଏ କଳହ ସୃଷ୍ଟି ହେଲା।
ଲାଗିଲେ।
ଦି ଭାଇ ବୋଲେ ଝଗଡ଼ା ନିତାନ୍ତ ଆବଶ୍ୟକ, ହବାଟା ହବ ତ। ହେଲେ କଣ ହେଲା ରେ?
ହଁ,
ସେ ଭାଇ କହିଲା ଏଇଟା ମୁଁ ରଖିବି, ସେ ଭାଇ କହୁଛି ଏଇଟା ମୁଁ ରଖିବି, ସେ ଭାଇ କହିଲା ଏଇଟା ମୁଁ ନେବି।
ସେଇଟା ମୁଁ ରଖିବି।
ଆରେ ଏଇଟା ମୁଁ ନେବି ରେ ପୁଅ,
ଏଇଟା ମୁଁ ନେବି।
ଆରେ ଏଇଟା ମୁଁ ନେବି।
ଏଇ ମୁଁ ନେବି।
ଏ ପାଟି ଚୁପ, ଏଇଟା ମୁଁ ନେବି।
ତୁ ପାଟି ଚୁପ। ସେଇଟା ମୁଁ ନେବି।
ଆରେ ମୁଁ ନେବି।
ସେଇଟା ମୁଁ ନେବି। ମାଣ୍ଡ ଖାଉ
ଆରେ ଏମନ୍ତ ଯୁକ୍ତି ତର୍କ ହୋଇ ଦୁଇ ଭାଇରେ ବାଡା ବାଡି ହେଲେ, ଧରା ଧରି ହୋଇ ବାବୁରେ ଗଡା ଗଡି ହେଲେ, ଧରା ଧରି ଗଡା ଗଡି ହେଇଛନ୍ତି ଭାଇ। ଏ ସମୟରେ କଣ ହେଲା ରେ?
କଣ?
ଆରେ ଏ ସମୟ ନାରଦ ମୁନି ଆସିଲେ, ଆରେ ଏ ସମୟ ନାରଦ ମୁନି ଆସିଲେ, ଆରେ ଦୁଇ ଭାଇଙ୍କ ପାଶରେ ପ୍ରବେଶ ହେଲେ, ଆରେ ଦୁଇ ଭାଇଙ୍କ ପାଶରେ ପ୍ରବେଶ ହେଲେ, କାହିଁକି ଝଗଡ଼ା କରୁଛ ବୋଇଲେ? ଆରେ ଦୁଇ ଭାଇ କାହିଁକି ଝଗଡ଼ା କରୁଛ ବୋଇଲେ? କହିଲେ ହଇରେ ତମେ ଦି ଭାଇ ହେଇଛ, ଦି ଭାଇ ହେଇକିରି ତମେ କଣ ଝଗଡ଼ା କରୁଛ?
ଆଉ
ଏଇଟାକୁ ପୋତି ଦବା, ଏଇଟା ଥାଉ। ଦି ଭାଇକୁ ଝଗଡ଼ା କରିବାକୁ ମନା କଲେ ନାରଦ ମହର୍ଷି।
ଆଚ୍ଛା ଆଚ୍ଛା,
ମନା କରିବା ପରେ ଦୁଇ ଭାଇ କହୁଛନ୍ତି, ଆଚ୍ଛା ନାରଦ, କହିଲେ ଆମ ଦି ଭାଇ ଭିତରେ ଏଟା କଥା କେମିତି ସମାଧାନ ହବ?
ହଁ ହଁ, କେମିତି ହବ କହ?
କେମିତି ସମାଧାନ ହବ?
ଆମେ ତୋର ମୋର ଆଉ ନାଗିଆନି
ଆରେ ଆମେ ଆଜିର ମାଡ଼ବଳ ନହେଲେ ମଧ୍ୟ ଏଟା ସମାଧାନ ହବ କେମିତି? ନାରଦ ମୁନି କହୁଛନ୍ତି, ହଇରେ ତମ ଦି ଭାଇର ବଳ ପରୀକ୍ଷା କରିବା।
ପଚାରୁନୁ, ଆଉ ନାଗିଯିଆ
ନାଗିପାରିବୁ?
ଆଉ
ନାଗିପାରିବୁ? କାଇଁ ଆଜି
ଆଉ
ହଇରେ ବାଇଆ, ଦୁଇ ଭାଇକୁ କହୁଛନ୍ତି ନାରଦ ମହର୍ଷି ଯେ ତମର ଦୁଇ ଭାଇର ବଳ ପରୀକ୍ଷା କରାଯିବ।
ଓ ହଁ,
ଯାହାର ବଳ ବେଶୀ ଥିବ କି ତ୍ରିଶୂଳ ତା ପାଖରେ ରହିବ, ବଳ କମିଗଲେ ସେଟା କଣ କରିବ? ସେଟା ଶିବଙ୍କ ତ୍ରିଶୂଳ ପରାରେ।
ଆଚ୍ଛା ଆଚ୍ଛା,
ତେଣୁ ତମ ଦୁଇ ଭାଇର ବଳ ପରୀକ୍ଷା କରିବା।
କରିବା
ହେଲେ କେମିତି ବଳ ପରୀକ୍ଷା କଲେ?
କେମିତି?
ନାରଦ ମୁନି କହୁଛନ୍ତି ସୁମେରୁ ବୋଲି ଗୋଟେ ପର୍ବତ ଅଛି, ସେ ସୁମେରୁ ପର୍ବତକୁ ତୁମେ ଦୁଇ ଭାଇ ଯିବ,
ଆଚ୍ଛା, ହଁ,
ଆରେ ବଳ ପ୍ରୟୋଗ କରିରେ ଏ ତ୍ରିଶୂଳକୁ ହସ୍ତରେ ଧରିବ।
ଆଚ୍ଛା,
ତମର ଯେତେ ବଳ ଅଛି ସବୁ ଯାକ ବଳ ଖଟେଇବ, ତ୍ରିଶୂଳକୁ ଧରିବ। ଧରିକିରି କଣ କରିବ? ଏ ତ୍ରିଶୂଳ ନବ, ସୁମେରୁ ପର୍ବତ ଭିତରେ ମାରିଦବ। ମାରିବା ପରେ ଜଣେ ଜଣେ କାଢିବ। ମାରିଲା ବେଳକୁ ଦି ଜଣ ମିଶିକିରି ମାରିବ, କାଢିଲା ବେଳକୁ ଜଣେ ଜଣେ କାଢିବ।
ମାରିବ,
ହେଲେ ଏ ସମୟରେ କଣ ହେଲା ରେ ଭାଇଆ?
ଯିଏ କାଢିବ ସେଟା ତାର ହବ ନା?
ଯିଏ କାଢିବ ତାର ହବ, ଆଉ ଯିଏ ନ କରିପାରିବ ତାର ଭାଗ ବୁଡିବ।
ଆଚ୍ଛା,
ହେଲେ ଭାଇଆ ତୁ ମତେ କଣ ପଚାରିଲୁ? ବାଇଆର ପ୍ରଶ୍ନ। ଆରେ ଅତନେ ଆସିଲି ଯତନେ ଆସିଲି, ଆରେ ଅତନେ ଆସିଲି ଯତନେ ଆସିଲି, ଆଜ୍ଞା, ଦି ଭାଇ ଯାକ ଅତି ଜାଗ୍ରତରେ ଆଉଛନ୍ତି। ଆସି କୋଉଠି ପହଞ୍ଚିଲେ?
କୋଉଠି?
ନା ସୁମେରୁ ପର୍ବତ ପାଖରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା।
ସୁମେରୁ ପର୍ବତରେ ପହଞ୍ଚି କଣ କଲେ ରେ?
କଣ?
ଆରେ ଦୁଇ ଭାଇ ବଳ ପ୍ରୟୋଗ କରିଲେ, ଚିପା ଚିପି କରି ରେ ପୁରେଇ ଦେଲେ, ଚିପି ହରି ତ୍ରିଶୂଳକୁ ପୁରେଇ ଦେଲେ। ଆଜ୍ଞା, ଚିପିକି ନ ଧରଲେ ରହିବ?
ତୁ ତ ମୁଠା କରି ଧରୁଛୁ।
ଆରେ ମୁଠା କି ଧରିବା, ଯୋଉଟା ଚିପିକି ଧରିବା ସେଇଟା। ଯଦି ଏମିତି ନ ଧରିବି ଏଟା ପଡିଯିବ ନା ନାଇଁ ତଳେ?
ହଁ, ପଡିଯିବ।
ଚିପା ଚିପିକିରି କଣ କହିଲୁ ତୁ ପୁରେଇ ଦେଲୁ, ନ ପୁରେଇଲେ ଯିବ କି? ଯିବ। ଚିପା ଚିପିକିରି ପୁରେଇ ଦେଲେ, ଏଇଟାକୁ ଭିତରେ ମାରିଦେଲେ, ଏଇଟା ରହିଲା ସୁମେରୁ ପର୍ବତ। ଯେତେବେଳେ ରହିଲା ଭାଇଆ, ପ୍ରଥମରେ ବଡ ଭାଇ ବାହାର କଲା, କାଢି ପାରିଲା।
ଆଚ୍ଛା,
ତାପରେ ସାନ ଭାଇ ଆଉଥରେ ବାହାର କରିବାକୁ ଚେଷ୍ଟା କଲା, ଇଏ ମଧ୍ୟ କାଢି ପାରିଲା ନାହିଁ। ତ୍ରିଶୂଳଟା ଭିତରେ ରହିଗଲା। ଦି ଭାଇ କପାଳରେ ହାତ ମାରିଦେଲେ, ବୋଇଲେ କେଡ଼େ କଥା ହେଲା ରେ ଭାଇନା। ହେ ଭାଇ, ହଇରେ ଶିବଙ୍କ ଭଳିଆ ତ୍ରିଶୂଳଟା ମିଳିଥିଲା, ଶିବଙ୍କ ତ୍ରିଶୂଳ ଆମେ ନେଇକିରି ଭିତରେ ମାରିଦେଲେ, ସେଟା ଏବେ ଭିତରେ ରହିଗଲା, ଆମେ କରିବା କଣ?
କେଡ଼େ ସୁନ୍ଦର ମିଳିଥିଲା, ତୁ କାଢି ପାରିଲୁନି, ମୁଁ କାଢି ପାରିଲିନି।
ଆଚ୍ଛା ଭାଇ, ଗୋଟେ କାମ କରିବା।
କଣ?
ମୋ କଥା ଶୁଣିବୁ ନା?
କଣ?
ଯେମିତି ମାରିଥିଲେ ସେମିତି କାଢିବା।
ଚାଲୁନୁ ମିଶିକି କାଢିଦା।
ଯେମିତି ମିଶିକିରି ମାରିଥିଲେ ସେମିତି ଆଉଥରେ ମିଶିକିରି କାଢିବା।
ହଁ।
ହେଲେ କଣ ହବ ଦେଖିବା। ମିଶିକିରି ମାରିଲା ବେଳକୁ ଦେଖିବା କଣ ହବ। କାଇଁ ଆ
ଆଉନୁ।
ମିଶିକିରି କାଢିବା ଏବେ ଏଇଟାକୁ, ହେଲା। ଏଇଟା ତ୍ରିଶୂଳ, ଏ ତ୍ରିଶୂଳଟାକୁ ବାହାର କରିବା ମିଶିକିରି। ଧ ଧ। ଗଲା। ମୁଁ କହୁଛି କାଢିବେନି, ଭାଙ୍ଗିଗଲା। ଦେଖ ତ୍ରିଶୂଳ ବାଜି ସୁମେରୁରେ, ତ୍ରିଶୂଳ ଭାଙ୍ଗି ସୁମେରୁ ପର୍ବତରେ ରହିଗଲା। ଏ ବେଣ୍ଟ ଭାଙ୍ଗି ବାବୁରେ ହସ୍ତରେ ରହିଲା। ବାୟା, ସୁମେରୁ ପର୍ବତରେ ତ୍ରିଶୂଳଟା ରହିଗଲା, ଏ ବେଣ୍ଟଟା ଖାଲି ହାତରେ ଧରିଲେ। ଏଟାକୁ ଆଉ କଣ କରିବେ? ଏଟାକୁ ମଧ୍ୟ ଫିଙ୍ଗିଦେଲେ। ବୋଇଲେ କଣ କରିବା ଆଉ? ସେଇଟା ଭାଇନା ଭଲ ହେଲା ରେ, ଏଇଟା ପାଇଁ ଆମେ ମାଡ଼ଗୋଳ ହଉଥିଲେ ନା, ଇଏ ତ୍ରିଶୂଳ ପାଇଁ ଆମର ମାଡ଼ଗୋଳ କଳି ଝଗଡ଼ା ହଉଥିଲା ନା, ଆଜିରୁ ଇଏ ସେରେ ରହିଗଲା, ଭଲ ହେଲା। ଆଜିଠୁ ଆମେ ଦି ଭାଇ ମାଡ଼ଗୋଳ ହବାନି, କଳିକଜିଆ ହବାନି, ଝଗଡ଼ା କରିବାନି, ଅତି ଆନନ୍ଦରେ କାଳତିପାତ କରୁଥିବା ବୋଲି ଦୁଇ ଭାଇ କଥା ହେଲେ, ହସି ହସି ଘରକୁ ପଳେଇ ଆଇଲେ। ବାଇଆର ପ୍ରଶ୍ନ ଥିଲା, ଅତନେ ଆସିଲି ଯତନେ ଆସିଲି_ଚିପା ଚିପିକିରି ପୁରେଇ ଦେଲି, ମାରୁ ମାରୁ ପଇଗଲା, ହସି ହସି ଚାଲିଗଲା, ହସିକି ପଳେଇଲା, ଗଲା। ଦି ଭାଇ ଯାକ ଆଉ କରିବେ କଣ, ଭିତରେ ତ ପଇଗଲା ସେଟା। ହେଲେ ବାଇଆ, ଏଟା କାହିଁରେ ଲେଖା ହେଇଛି?
ଓ କାହିଁରେ?
ପୁରାଣ ନାମ ହେଲା ଆନନ୍ଦ ରାମାୟଣ।
ଆନନ୍ଦ।
କାଣ୍ଡ ହେଲା ଆଦ୍ୟ କାଣ୍ଡ।
ଆଚ୍ଛା ଆଚ୍ଛା।
ସୂଚୀପତ୍ର କଣରେ ନା ସୂଚୀପତ୍ର ହେଲା ଐରାବତ ହସ୍ତୀର ଏକ ଦନ୍ତ ଭଗ୍ନ ହେବାର କାରଣ।
ଭାଙ୍ଗିବା କାରଣ।
ଐରାବତ ହସ୍ତୀର କେତୋଟା ଦାନ୍ତରେ? ଚାରିଟା। ଚାରିଟାରୁ ଗୋଟେ ଭାଙ୍ଗି ଯାଇଛି, ତିନିଟା ଆଗା ଅଛି।
ହଁ।
ସେ ସୂଚୀପତ୍ର ଲେଖା ଅଛି ଆନନ୍ଦ ରାମାୟଣରେ, ଐରାବତ ହସ୍ତୀର ଗୋଟେ ଦନ୍ତ କାହିଁକି ଭଗ୍ନ ହେଲା? କାହିଁକି ଭଗ୍ନ ହେଲା ରେ?
କାହିଁକି ଭାଙ୍ଗିଲା? ତାର ଗୋଟେ ଦାନ୍ତ ପୋକଡ଼ା ହେଇଯାଇଥିଲା। ତାର ଗୋଟେ ଦାନ୍ତ ପୋକଡ଼ା ହେଇଯାଇଥିଲା।
ନାଇଁ ରେ ଭାଇଆ, ଶୁଣେ, ଯେତେବେଳେ ଭଗୀରଥ ତାଙ୍କ ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ଗଙ୍ଗାକୁ ତପସ୍ୟା କଲେ, ଗଙ୍ଗାକୁ ତପସ୍ୟା କଲେ ପ୍ରଥମରେ କପିଳ ମୁନିକି, ତାପରେ ନିର୍ଘାତ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦେବତାକୁ, ବିଷ୍ଣୁଠୁ ଶିବକୁ ଠାରୁ ଆରମ୍ଭ କରି ଐରାବତ ହସ୍ତୀକି ଆସି ସେବା କରିବା ପରେ ପରେ ଐରାବତ ହସ୍ତୀ ସାହାଯ୍ୟରେ ଏ ଗଙ୍ଗାକୁ ଉଦ୍ଧାର କରିବା ପାଇଁ ଗଙ୍ଗା ରହିଯାଇଥିଲେ ସେଇ ଆମର ସୁମେରୁ ପର୍ବତ ଗହ୍ୱର ମଧ୍ୟରେ।
ଆଚ୍ଛା ଆଚ୍ଛା।
ଇନ୍ଦ୍ରଙ୍କର ଐରାବତ ହସ୍ତୀ ଆସିଲା ଉଦ୍ଧାର କରିବା ପାଇଁ ଗଙ୍ଗାଙ୍କୁ।
ହଁ।
ଯେତେବେଳେ ଗଙ୍ଗାଙ୍କୁ ଉଦ୍ଧାର କରିବା ପାଇଁ ଐରାବତ ହସ୍ତୀ ତାର ଚାରିଟା ଦାନ୍ତ ମାରି ଦେଇଛି ସୁମେରୁ ପର୍ବତରେ।
ମାରିଛି।
ସୁମେରୁ ପର୍ବତରେ ଯେତେବେଳେ ଚାରିଟା ଦାନ୍ତ ମାରି ଦେଇଛି ରେ ଭାଇଆ, ସେତେବେଳେ କଣ ହେଇଛି?
ଆଚ୍ଛା ଆଚ୍ଛା। କଣ?
ନା ତ୍ରିଶୂଳକୁ ବାଜି ଏକ ଦନ୍ତ ଭଗ୍ନ ହେଲା। ଆରେ ତ୍ରିଶୂଳକୁ ବାଜିରେ ଏକ ଦନ୍ତ ଭଗ୍ନ ହେଲା।
ତିନି ରନ୍ଧ୍ରେ ଗଙ୍ଗା ଦେବୀ ମର୍ତ୍ତ୍ୟକୁ ଆସିଲା। ତିନି ରନ୍ଧ୍ରେ ଗଙ୍ଗା ଦେବୀରେ ମର୍ତ୍ତ୍ୟକୁ ଆସିଲା।
ହଉ।
ଲାଦିନୀ ପାବିନୀ ନନ୍ଦିନୀ ନାମରେ ପୂର୍ବ ଆଡ଼େ ଗଙ୍ଗା ଦେବୀ ତିନି ଧାର ଗଲେ। ଅତି ପ୍ରଖର ହୋଇଲେ ପଶ୍ଚିମ ବାହିନୀ। ସୀତା ସିନ୍ଧୁ ସ୍ୱଚକ୍ଷୁଏ ତିନି ଧାର ପୁଣି। ଶୁଣ ହେ ସୁଜ୍ଞାନୀ ନର ଆଉ ଏକ ଧାର। ଅନୁଗାମିନୀ ହୋଇଲା ଭଗୀରଥୀ ଗଙ୍ଗା। ଆରେ ଅନୁଗାମିନୀ ହେଲା ଭଗୀରଥୀଙ୍କର। ବାୟା, ସେ ଭଗୀରଥ ଗଙ୍ଗାଙ୍କୁ ଉଦ୍ଧାର ଆଣି ସେ ଗହର ମଧ୍ୟରୁ ଉଦ୍ଧାର କରି ଆଣିଲେ, ତାଙ୍କର ପିତୃପୁରୁଷକୁ ଉଦ୍ଧାର କଲେ।
ଓ।
ଇଏ ଲେଖା ଅଛି ଆନନ୍ଦ ରାମାୟଣରେ। ବାୟାର ପ୍ରଶ୍ନ ଥିଲା, ଅତନେ ଆଇଲି ଯତନେ ଆଇଲି, ଚିପା ଚିପିକିରି ପୁରେଇ ଦେଲି, ମାରୁ ମାରୁ ପଇଗଲା, ହସି ହସି ପଳେଇଲା। ଦେ ଦିଅ, ଉତ୍ତରଟା ହେଲା ବାୟା?
ଓ।
ଉତ୍ତର ହେଲା ତ?
ତମ ମନ ପାଇଲା?
ହଁ, ମନ ନ ପାଇଲେ ଦେନ୍ ଦେଖି।
ହଁ? ତମ ହାତରୁ 20 ଟଙ୍କା ଦେଇଦିଅ। ତମ ମନ ପାଇଲା ବେଲେ ତମ ହାତରୁ 20 ଟଙ୍କା ଦେଇଦିଅ।
କଣ ହେଲା ରେ?
ମୋ ମନ ପାଇନି।
ତୋ ମନ ପାଇନି?
ବେଲେ ମତେ ପଚାରିବେନି ବାୟା, ଯୋଉ ପଶୁଟା ପଚାରିଥିଲୁ ହେଲା, ପଇସା ଦେବି, ଏତିକି କହିବା କଥା ନା ନାହିଁ?
ହେଲେ ଉତ୍ତରଟା ମନ ପାଇଲାନି କିରେ ଭାଇଆ?
ଇଆଡ଼େ ଆଛ, ଇଆଡ଼େ ଆଛ। ମୋ ପଇସା ତାଙ୍କେ କି ନେବେ? ମତେ ପଚାରିବନି ବାୟା, ଯୋଉ ପଶୁଟା ପଚାରିଥିଲୁ ହେଲା, ଦେବି, ଏତିକି କହିବା କଥା ନାହିଁ ତମେ?
ହେଲେ ଭାଇଆ, ତୁ ତାଙ୍କୁ ରାଗେ ନା, ସେ ହଉଛନ୍ତି ଗୋଟେ ମଧ୍ୟସ୍ଥି ଲୋକ। ଉତ୍ତର ହେଲା ନା ନାଇଁ ରେ?
ମୋର ମନ ପାଇନି।
ତୁ ଉତ୍ତର କହିପାରିବୁ?
ମୁଁ କହିବି।
କାଇଁ, ତୁ ଉତ୍ତର ଉଠା, କହ, ତୁ କହ।
ପଇସା ଦେ।
ପଇସା ଦେବି।
ଆଉ
ତମେ ଧରତ ବାଇଆ, ଉତ୍ତର କହିଲେ ଦବ। ହେଲା, ଧର, ଯିଏ ଧରଛ ଧର, ଉତ୍ତର କହିଲେ କା ଦବ? କହ।
ମାଇ ପିଲାଟା ଉଠା।
ମାଇ ପିଲାଟାକୁ ଉଠେଇବି? ମାଇ ପିଲାଟାକୁ କଣ ଉଠେଇବି ରେ?
ଆଉ କିନି ପଛନ କହିବି?
ହେଁ?
ଆଉ କିନି ପଛନ କହିବି?
ମାଇ ପିଲାଟାକୁ ଉଠେଇଲେ ତୁ ପ୍ରଶ୍ନ କହିବୁ?
ହଁ।
ଆଚ୍ଛା, ମାଇ ପିଲାଟାକୁ ଉଠେଇଲା ପରେ ତୁ କଣ କରିବୁ ତାକୁ?
ଚିପା ଚିପି କରି ପୁରେଇବି।
ପେରା ପେରା କରିଦେବି ରେ ପୁଅ, ଜାଣିଛୁ ନା? ଆଚ୍ଛା ଭାଇଆ, ଦେଖେ, ଚାରିଟା ଝିଅ ବଇଛନ୍ତି, କାହାର ନାଟ କରିବାକୁ ଇଚ୍ଛା ନାହିଁ।
ବେଲେ ମତେ ମାଡୁ କାହିଁକି? ହଁ।
ଯାହାର ଯେମିତି ପ୍ରକୃତି ନା, ଆଉ ତାଙ୍କର କରିବାକୁ ଇଚ୍ଛା ନାହିଁ। ହେଲେ ତୁ କାହାକୁ ଉଠଉଛୁ? ଉଠା। ଆକୁ ଉଠେଇଲୁ?
ହଁ।
ଆକୁ କଣ କରିବୁ ତୁ ଏବେ? ଏଇଟା କଣ ରେ?
ପଛନର ଉତ୍ତର।
ହେଲେ ଏ ନା କଣ?
ଏଇଟା ଛୁଡ଼ି। ହଁ।
ସେଇଟା ଚୁଡ଼ି, ଚୁଡ଼ି।
ହଁ ରେ, ସେ ଛୁଡ଼ି।
ଆରେ କାଚ ବୋଲି କହ, କାଚ। ଆର ପାଟିରେ ହବନି, ଆ ପାଟି ଓଲଟୁନି ତ।
କାଚ, କାଚ।
ହଁ, ଆ ନା ହେଲା କାଚ। ହେଲେ ତୁ ମତେ କଣ ପଚାରିଲୁ? ଉତ୍ତରଟା ଠିକ ଠିକରେ କହିବୁ।
ହଁ।
ତରତରିଆ ହବନି, ଠିକ ଭାବରେ କହିବୁ।
କହିବି।
ଅତନେ ଆଇଲି ଯତନେ ଆଇଲି।
ଅତନେ ଆସିଲି ଯତନେ ଆସିଲି।
ତୁ ସିଆଡୁ ଆଇଲା ବେଳକୁ ଧୀରେ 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 ଆଇଲୁ।
ହଁ।
ଲାଗିଥିବ 15 ମିନିଟ ତୁ ଆଇବାକୁ, ଧୀରେ ଧୀରେ ଆଇଲୁ ତୁ।
ଆଉ ନହେଲେ ଭାଙ୍ଗି ଦିଅନି।
ହଁ, ସତ କଥା, ଚୁଟିଟା ଭାଙ୍ଗିଯିବ, ସେଥିପାଇଁ ଧୀରେ ଧୀରେ ଆଉଛି ସିଏ। ହେଲେ ଭାଇଆ,
ଅତନେ ଆସିଲି ଯତନେ ଆସିଲି।
ଆଚ୍ଛା, ତୁ ଆଇଲୁ ଏଠି କଣ ପାଇଁ ଆଇଥିଲୁ?
କାଚ ବିକିବା ପାଇଁ।
ଓ, କାଚ ବିକିବାକୁ ଆଇଥିଲୁ ନା ଆଉ କଣ ବିକିବାକୁ ଆଇଥିଲୁ?
ଆଉ କଣ ବିକିବା ଭାଇ?
କାଚ
ଛୁଡ଼ି।
ହେଲା ରେ, କାଚ ବିକିବାକୁ ତୁ ଆଇଥିଲୁ। କାଚ ବିକିବାକୁ ଆଇଲୁ ରେ, କାଚ କାଚ ବୋଲି ଡାକିଥିବୁ ନା, କେମିତି ଡାକିଲୁ?
ଛୁଡ଼ି ନବ ଛୁଡ଼ି, ଛୁଡ଼ି ନବ ଛୁଡ଼ି। ହଁ, ସେ ଛୁଡ଼ି।
ଆରେ ସେଟା କାଚ, କାଚ, କାଚ କହ, ସେଟା କାଚ କହ, କାଚ।
ମୋର ତ ଦାନ୍ତ ଭାଙ୍ଗି ଯାଇଛି, ପଳଉଛି ପବନ, ଆଉ ମୁଁ କଣ କରିବି?
କାଚ କହ।
ହଁ, କାଚ ନବ କାଚ, କାଚ ନବ କାଚ।
ହଁ, କାଚ କାଚ ଡାକ ଶୁଣିନ ଝିଅ ପିଲା ଆସିଲା, ଏ କାଚ ପିନ୍ଧିବି ବୋଲି ବାବୁ ମନେ ବହୁ ଭାବିଲା। ପଇସା ନବୁ? ଦେବିଲ ମା, କାଚ ପିନ୍ଧେଇବ ତତେ ସିଏ, ଭଲ କି ପିନ୍ଧେଇଦବ। ହେଲେ ଭାଇଆ,
ଅତନେ ଆସିଲି ଯତନେ ଆସିଲି।
ଇଏ କାଚ ପିନ୍ଧିବାକୁ ଆଇଲା।
ଚିପା ଚିପିକିରି ପୁରେଇ ଦେଲି।
ଆଚ୍ଛା, ଆର କଣଟା ଚିପିଲୁ ରେ?
ହାତ ଗୁଡାକ, ଆଙ୍ଗୁଠି ଗୁଡା ଚିପୁଛି ଦେଖୁନୁ।
ପୁରେଇଲୁ।
ଇ ବୋଲ।
କାଟିଲା ରେ, ଥଣ୍ଡାଟା ବେଶୀ କାଟୁ, ଧୀରେ ଧୀରେ ମାର ରେ, ଆରେ ଆରେ ଧୀରେ। କାଟିଲା କାଟିଲା, ହଁ ହାଇ ଲାଗିବ। ହଉ ହସି ଦେଛି ମା। ହଁ ହେଲା ତ, ହେଲେ ଭାଇଆ ଚିପା ଚିପି କରି ପୁରେଇ ଦେଲୁ, ପୁରେଇ ଦେଲୁ ତ ଶାନ୍ତି ଲାଗିଗଲା।
ମାରୁ ମାରୁ ପଶିଗଲା।
ହଁ ମାରୁ ମାରୁ ପଳେଇଗଲା ମା।
ହଁ ଦେଖୁନୁ,
ସମାନ ହେଲା ନା? ହଁ ମାରୁ ମାରୁ ପଳେଇଗଲା ରେ।
ହସି ହସି ଚାଲିଗଲା।
କାଇଁ ହସି?
ମାଡ଼ ସମସ୍ତେ ତାଳି ମାଡ଼, ସମସ୍ତେ ତାଳି ମାଡ଼। ଦିଅ ପଇସା ଦିଅ, ପଇସା ଦିଅ।
ଉତ୍ତର ହେଲା। କଣ ସବୁ କଡ଼ାକଡ଼ି ସରିଲାଣି? ତମେ ଭଲ ରାମାୟଣ ଦେଖିକି ଯାଉଛ, ସୀତା ଅଣ୍ଡା ଭାଇ ପଚାରୁଛ କି? ଆଉ କଡ଼ାକଡ଼ି ସରିଗଲାଣି ସବୁ, ତମେ ଆଉ ଦେଖିନ? ହଉ ହେଲେ ଭାଇଆ, ମତେ କାଚ ପ୍ରଶ୍ନଟା ପଚାରିଥିଲି।
ଓ ହଁ।
ହଇରେ ମୂର୍ଖ, ଗାୟକକୁ କେମିତି ପ୍ରଶ୍ନ ପଚାରିବା ତାହେଲେ ଜାଣିନୁ କିରେ?
ଓ ଇନି ପଚାରିବନି।
ଆରେ ପ୍ରଶ୍ନ ପଚାରିବୁ ଯଦି ପୁରାଣ।
ଠା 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 ଠ ଠ ଠ ଠ ପୁରାଣ ପଚାରିଲେ କହୁ।
ଆରେ କହିବି ବୋଲି ମୁଁ କହିପାରିବିନି, ଚେଷ୍ଟା କରିବା ହେଲା ଗୋଟେ ମଣିଷର ଧର୍ମ। ହଉ ଠିକ ଅଛି, ହଉ 20 ଟଙ୍କା ଦେଇଛି ଭାଇଆ, ପ୍ରଶ୍ନ ପଚାରିବ, ପଚାରେ।